ସାର୍ ଜଣେ ବହୁତ ଭଲ ମଣିଷ, ମାନେ ନିଶ୍ଚିତ ତାଙ୍କ ପିଲାମାନେ ବି ବହୁତ ଭଲ ମଣିଷ, ଭଲ ପିଲା ହେଇଥିବେ। ରବି ପ୍ରଣାମ। ଆଜି ମତେ କହିବାର ଟିକେ ସୁଯୋଗ ଦେଇଛନ୍ତି ରାଜେଶ ସାର୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଶିକ୍ଷା ଉପରେ ଅଳ୍ପ କିଛି କହିବି, ଟିକେ ମନ ଦେଇକି ଶୁଣିବ, ବହୁତ ଜରୁରୀ କଥା। Education is life long process. ପିଲାଟିଏ ଜନ୍ମ ହେବା ପାଖରୁ ମରିବା ପର୍ଯ୍ୟନ୍ତ ଶିକ୍ଷା ସବୁବେଳେ ସେ କରିଥାଏ। ଶିକ୍ଷା ମଣିଷକୁ ଗୋଟେ ଭଲ ମଣିଷ କରିଥାଏ, ନମ୍ର କରିଥାଏ। ଯେତେବେଳେ ମୁଁ ରାସ୍ତାରେ ଆମେ ଆସୁଥିଲୁ, ପୃଥ୍ୱୀ ଭାଇ ପଚାରିଲେ, "ଭାଇ, ଆପଣମାନେ କୁଆଡ଼େ ଯାଉଛନ୍ତି?" ଆମେ କହିଲେ, ଫଙ୍କସନ ହଉଛି ସାଉଡୁରେ, ସେଠି ରାଜେଶ ସାର୍ ଗୋଟେ ଫଙ୍କସନ କରୁଛନ୍ତି ଆଉ ସେଠି ଆମେ ଯାଉଛୁ ଯୋଗ ଦେବା ପାଇଁ। ଆଉ ମୁଁ କହିଲି, "ଭାଇ, ସେ କେମିତିକା ମଣିଷ?" ସେ କହିଲେ, ରାଜେଶ ସାର୍ ଜଣେ ଭାରି ଟ୍ୟାଲେଣ୍ଟେଡ ସାର୍ ସେ, ଆଉ ଭାରି ବଢିଆ ଲୋକ ସେ, ଭାରି ଭଲ ମଣିଷ ସେ। ତ ମୁଁ ତ ସାର୍ଙ୍କ ସହିତ ଆଗରୁ କେବେ ମିଶି ନାହିଁ। ସେଇଠୁ ମୁଁ ଅନୁମାନ କଲି, ସାର୍ ଜଣେ ବହୁତ ଭଲ ମଣିଷ, ମାନେ ନିଶ୍ଚିତ ତାଙ୍କ ପିଲାମାନେ ବି ବହୁତ ଭଲ ମଣିଷ, ଭଲ ପିଲା ହେଇଥିବେ। ଭଲ ମଣିଷ, ଆମ ଦୁନିଆରେ ବହୁତ ପ୍ରକାର ମଣିଷ ଅଛନ୍ତି। ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଏମଏଲଏ ଅଛନ୍ତି, ସରପଞ୍ଚ ଅଛନ୍ତି, ବିଭିନ୍ନ ପ୍ରକାର ମଣିଷ ଅଛନ୍ତି। ଯେତେବେଳେ ଆଡଜେକ୍ଟିଭ ଲାଗିଯାଏ ଭଲ ମଣିଷ, ତାର ଗୋଟେ ଡିମାଣ୍ଡ ଅଲଗା ପ୍ରକାର ହେଇଯାଏ। ଯେମିତିକା ଆକ୍ଟର ତ ବହୁତ ଅଛନ୍ତି, ଅନୁଭବ ଅଛି, ବାବୁସାନ ଅଛି, ସବ୍ୟସାଚୀ ଅଛି। ଭଲ ଆକ୍ଟିଂ କିଏ କରୁଛୁ? ବାବୁସାନ। ତେଣୁ ତା ଫିଲ୍ମ ଆସିଲା ମାନେ ସାଙ୍ଗେ ସାଙ୍ଗେ ଆମେ ଟିଭି କାଢିକି ଦେଖି ଦଉଛୁ, ତାଙ୍କ ନାଚ ବି ଆମେ ଦେଖୁଛେ, ଭଲ ଆକ୍ଟିଂ ସିଏ କରୁଛି। ସେମିତିକା ସାର୍ ତ ବହୁତ ଭଲ ଅଛନ୍ତି, ସାର୍ ତ ବହୁତ ଅଛନ୍ତି, କିନ୍ତୁ ଭଲ ସାର୍ କିଏ ନା ରାଜେଶ ସାର୍। ସେଥିପାଇଁ ଡିମାଣ୍ଡ ତାଙ୍କର ବହୁତ। ତାଙ୍କ କୋଚିଂ ସେଣ୍ଟରରେ ବି ବହୁତ ପିଲା ଅଛନ୍ତି। ତେଣୁ ବହୁତ କୋଚିଂ ସେଣ୍ଟର ବି ମୁଁ ଯାଇଛି, ଏତେ ପିଲା ବି ମୁଁ କେବେ ଦେଖି ନାହିଁ, ଏଇଠି ବହୁତ ପିଲା ଅଛନ୍ତି। କାହିଁକିନା ସାର୍ଙ୍କର ସେମିତି କିଛି ରହିଛି ବୋଲି ପାର୍ସନାଲିଟି ଏତେ ପିଲା ଆଜି ଏଇଠି ବସିଛନ୍ତି। ତେଣୁ ଜୀବନରେ ଆମେ ଯାହା ବି କରିବା, ଗୋଟେ ଭଲ ମଣିଷ କେମିତି ହବା। ଛୋଟିଆ ଗପଟେ କହୁଛି। ଥରେ ଜଣେ ଆମର ଉଷା ପାଢ଼ୀ ଆଗରୁ ଥିଲେ, ଅପରାଜିତା ଷଡ଼ଙ୍ଗୀ ଜାଣିଥିବ, ତାଙ୍କ ନାଁ ଶୁଣିଥିବ। ସେ ଆମର ଏଜୁକେସନର କମିଶନର ଥିଲେ। ତାପରେ ଉଷା ପାଢ଼ୀ ଆସିଲେ। ଯେତେବେଳେ ଉଷା ପାଢ଼ୀ ଆସିଲେ, ସେ ଭିଜିଟରେ ସବୁ ଯାଆନ୍ତି, ସ୍କୁଲ ମାନଙ୍କୁ ସବୁ ଭିଜିଟରେ ଯାଆନ୍ତି। ତ ସାର୍ ମାନେ ପାଠ ପଢୁଛନ୍ତି କି ନାହିଁ, ସେ ଭିଜିଟରେ ଯାଆନ୍ତି। ଥରେ ଗୋଟେ ସ୍କୁଲକୁ ସେ ଭିଜିଟରେ ଯାଇଥିଲେ ଉଷା ପାଢ଼ୀ। ଗୋଟେ ପ୍ରାଇମେରୀ ସ୍କୁଲ ଥିଲା, 1ରୁ 5 ଥିଲା ସ୍କୁଲଟା। ସ୍କୁଲ ଯାଇକି ପହଞ୍ଚିଗଲେ। ଯେତେବେଳେ ଜଣେ କମିଶନର ଆସୁଛି, ମାନେ ସାରଙ୍କର ବି ଗୋଟେ ଭୟ ଥିବ, ବୋଧେ ସସ୍ପେଣ୍ଡ ହେଇଯିବି କି, ଆଉ ପିଲାମାନେ କିଛି ଭୁଲ ଭାଲ ଆନ୍ସର ଦେଇଦେବେ କି। ଆଉ ଯେତେବେଳେ କି ସେ ପହଞ୍ଚି ଗଲେ, ତାପରେ ପ୍ରଥମେ ପ୍ରଥମ ଶ୍ରେଣୀ କ୍ଲାସକୁ ସେ ପଶିଗଲେ। ପଶିଗଲା ପରେ ମ୍ୟାଡାମ ପିଲାଙ୍କୁ ଠିଆ କରାଇଲେ, କହିଲେ, "ଛୁଆ ଠିଆ ହେଲ।" ଛୁଆ ଠିଆ ହେଲେ। "ତମେ ଜୀବନରେ କଣ ହବ?" ଛୋଟ ଛୋଟ ପିଲା, ସେ କଣ କହିବେ? ତାକୁ ତ ଯାହା ଶିଖା ହେଇଥିବ ସେ ସେୟା କହିବେ। ଛୋଟ ପିଲାଟା କହିଲା, "ସାର୍, ମୁଁ ଡାକ୍ତର ହେବି।" ଆଉ ଗୋଟେ ପିଲା ଉଠା, "ତୁ କଣ ହବୁ?" ନା, "ସାର୍, ମୁଁ ଇଞ୍ଜିନିୟର ହେବି।" ଆଉ ଗୋଟେ ପିଲା ଉଠା କହିଲେ, "ତୁ କଣ ହବୁ?" ନା, "ମୁଁ ଶିକ୍ଷକ ହେବି।" ଏମିତି ସମସ୍ତେ କହିଲେ। 1ରୁ 5 ପିଲା ଭର୍ତ୍ତି। ତ ସେ ସବୁ କ୍ଲାସ ଆଉ ବୁଲି ପାରିଲେ ନାହିଁ। ଶେଷରେ ସେ ତାଙ୍କ ହେଡ ସାର୍ଙ୍କୁ କହିଲେ, "ସାର୍, ଏଇ ସବୁ ପିଲାଙ୍କର ଗୋଟେ ଲିଷ୍ଟ କରିଦିଅନ୍ତୁ, କାଗଜରେ ପିଲାଙ୍କୁ ତ ଲେଖି ଦିଅନ୍ତୁ, ମୋର ସମୟ ନାହିଁ। ସେ କିଏ କଣ ହବା ପାଇଁ ଚାହୁଁଛୁ ଲେଖିକି ସବୁ ନେଇ ଆସନ୍ତୁ, ମୁଁ ମୋର ଅଫିସରେ ବସିକି ଦେଖିବି।" ତାପରେ ସାଙ୍ଗେ ସାଙ୍ଗେ ସାର୍ ସମସ୍ତଙ୍କୁ କହିଦେଲେ, "ପିଲାମାନେ, ତମ କାଗଜରେ ସବୁ ଲେଖିଦିଅ ଆଉ ଦେଇଦିଅ, ମୁଁ ନେଇକି ଅଫିସରେ ମ୍ୟାଡାମକୁ ଦେଖେଇବି।" ତାପରେ ମ୍ୟାଡାମ ଅଫିସ ପଳେଇଗଲେ। ଅଫିସରେ ସବୁ ଲେଖା ସମସ୍ତଙ୍କର ନେଇ ଆସିକି ସବୁ ଖୋଲିକି ଗୋଟେ ଗୋଟେ ଦେଖିଲେ। କିଏ ଲେଖିଛି ଡାକ୍ତରଟେ ହବ, କିଏ ଲେଖିଛି ମୁଁ ଗୋଟେ ଭଲ ବୋହୂଟେ ହେବି, କିଏ ଭଲ ସରପଞ୍ଚଟେ ହେବି, କିଏ ଲେଖିଛି ମୁଁ ଭଲ ଏମଏଲଏ ଟେ ହେବି, ଏମିତି ସବୁ କାଢିଲେ। 5 କ୍ଲାସର ଗୋଟେ ପିଲାଟେ ସେ ଲେଖିଛି କଣ ନା, ମୁଁ ଗୋଟେ ଭଲ ମଣିଷଟେ ହେବି। ପଞ୍ଚମ ଶ୍ରେଣୀ ପିଲା ଲେଖିଛି, ମୁଁ ଜୀବନରେ ଗୋଟେ ଭଲ ମଣିଷଟେ ହେବି। ମ୍ୟାଡାମ କଣ କହିଲେ? କହିଲେ, "ସାର୍, ସେ କାଗଜଟା ମତେ ଦେଇଦିଅନ୍ତୁ।" ଏଟା ସମାଜ ପେପରରେ ବାହାରିଥିଲା, ଗୋଟେ ଆର୍ଟିକଲ ବାହାରିଥିଲା, ମୁଁ ଏଟା ପଢିଥିଲି। ସେଇ କଥାଟା ମୁଁ ଜୀବନ ସାରା ସବୁବେଳେ ମନେ ରଖେ, ସେଇ କଥାଟା ସବୁବେଳେ ମନେ ପଡେ। ମ୍ୟାଡାମ କଣ କଲେ, ସେ ଜଣେ ଆଇଏଏସ୍ ଅଫିସର, ସେ ଲେଖାଟା, କାଗଜର ଲେଖାଟାକୁ ସେ ନେଇ ଆସିକି ସେ ସିଧା ଭୁବନେଶ୍ୱର ପଳେଇଗଲେ। ଭୁବନେଶ୍ୱର ଯେତେବେଳେ ଗଲେ, ଭୁବନେଶ୍ୱର ତାଙ୍କର ଅଫିସରେ ସେ ବସିକି ତାଙ୍କ ଟେବୁଲ ତଳେ ଯୋଉ କାଚ ଥାଏ, ସେ କାଚ ତଳେ ସେ କାଗଜଟାକୁ ରଖିଲେ। ରଖିକି ସେ ଘରକୁ ପଳେଇ ଗଲେ। ଯେତେବେଳେ ସେ ଅଫିସ ଆସନ୍ତି, ତାଙ୍କ ଆଖି ସବୁବେଳେ ସେ କାଗଜ ଉପରେ ପଡେ, ଜୀବନ ଗୋଟେ ମୁଁ ଭଲ ମଣିଷଟେ ହେବି।
କଥା ହେଲା ଏଇଠି ତ ବହୁତ ଡାକ୍ତର ଅଛନ୍ତି, ବହୁତ ଇଞ୍ଜିନିୟର ଅଛନ୍ତି, ବହୁତ ମଣିଷ ଅଛନ୍ତି। ଯୋଉ ଡାକ୍ତର ଭଲ ଡାକ୍ତର, ତା ପାଖରେ ବେଶୀ ଗହଳି। ଯୋଉ ଇଞ୍ଜିନିୟର ଭଲ ଇଞ୍ଜିନିୟର, ତା ପାଖରେ ବେଶୀ ଗହଳି। ଆଉ ଯୋଉ ଶିକ୍ଷକ ଭଲ ଶିକ୍ଷକ ହବ, ତା ପାଖରେ ବେଶୀ ପିଲା ପାଠ ହିଁ ପଢିବେ। ତେଣୁ ଲାଇଫରେ ସବୁବେଳେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି କରନ୍ତୁ, ଭଲ ପିଲା, ଭଲ ମଣିଷ ହୁଅନ୍ତୁ। ସମସ୍ତେ ତମକୁ ଭଲ ପାଇବେ, ସମସ୍ତେ ତମକୁ ସମ୍ମାନ କରିବେ। ଆଉ ବେଶୀ କିଛି କହିବିନି, ଶେଷରେ ଏତିକି କହିବି, ଚାରୋଟି ସକୁ ମନେ ରଖିବ: ସ୍ୱପ୍ନ, ସାଧନା, ଶ୍ରମ ଆଉ ହଉଛି ସମୟ। ଗୋଟେ ଲାଇଫରେ ତମେ ସବୁବେଳେ ଗୋଟେ ସ୍ୱପ୍ନ ଦେଖ, ଗୋଟେ ମୁଁ କେମିତି ଗୋଟେ ଭଲ ମଣିଷଟିଏ ହେବି, ଭଲ ସମାଜକୁ କିଛି ଭଲ ଶିକ୍ଷା ଦେବି। ଆଉ ତା ପାଇଁ ସାଧନାର ଆବଶ୍ୟକତା ରହିଛି। ସାଧନା ପରେ ଶ୍ରମ, ଶ୍ରମ କଲେ ତମେ ସେ ସାଧନାକୁ ସକ୍ସେସ କରିପାରିବ। ଶେଷରେ ସମୟ। ଆମେ ଯେତେବେଳେ ରିଲ୍ ବନଉଛେ, ରୋଡକୁ ଆମେ ଯେତେବେଳେ ଯାଉଛୁ, ଅନେକ ପିଲା ବସିକି ମୋବାଇଲ ସବୁବେଳେ ଚିପୁଛନ୍ତି, ରିଲ୍ ବନଉଛନ୍ତି। ସେଇ ସମୟରେ ତମେ ଟିକେ ପାଠ ପଢ। ୟୁଟ୍ୟୁବରୁ ବହୁତ ଶିକ୍ଷା ବି ରହିଛି। ରିଲ୍ ବଦଳରେ ତମେ ଯଦି ଭଲ ଶିକ୍ଷା କରିବ, ତାପରେ ତମେ କୌଣସି ଗୋଟେ ପଦବୀରେ ବସି ସାରିଲା ପରେ ତମେ ରିଲ୍ ବନାଅ, କିଛି ଅସୁବିଧା ନାହିଁ। ଖାଲି ଆମେ ରିଲ୍ ବନେଇବା, ଆମ ଜୀବନଟା ନଷ୍ଟ ହେଇଯିବ। ଶେଷରେ କିଛି ନଥିବ, କେହି ତମକୁ ସପୋର୍ଟ କରିବେନି, କେହି ତମକୁ ଭଲ ପାଇବେନି, ଜୀବନଟା ଅନ୍ଧକାରମୟ ହେଇଯିବ। ତେଣୁ ପାଠ ପଢିବା ସହିତ ତମେ କଣ କରିବ? ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବ। ଆଉ ବେଶୀ କିଛି କହିବିନି, ବୋରିଂ ପିଲା ହେଇଗଲାଣି, ହେଲା। ଏତିକି କହିବି, ସମସ୍ତେ ବାପା ମାଙ୍କର, ପିତାମାତାଙ୍କର ସେବା କରୁଥିବ, ବୁଢା ବୁଢୀ ମାଙ୍କର ସେବା କରୁଥିବ, ଆଉ ମନ ଦେଇ ପାଠ ପଢୁଥିବ, ଆଉ ଭଲ ମଣିଷଟେ କେମିତି ହବ ସେଥିପାଇଁ ସମସ୍ତେ ନଜର ଦବ, ହେଲା। ଏତିକି କହିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।